ନମସ୍କାର, ନ୍ୟୁଜ୍ ଟୁ ଓଡ଼ିଆର ନୂତନ କରି ଆରମ୍ଭ କରାଯାଇଥିବା ନନଷ୍ଟପ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ନନଷ୍ଟପ୍ ନ୍ୟୁଜ୍ରେ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଲକଡାଉନ ନେଇ ଲୋକମାନେ ସଚେତନତା ନଥିବାରୁ ଲୋକଙ୍କୁ ସଚେତନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥିତ ଯୁବ ବିଜୁ ଜନତା ଦଳର କିଛି ଯୁବକମାନେ। ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଅମିତ ନାୟକଙ୍କ ନେତୃତ୍ୱରେ ଗ୍ରାମର ଯୁବ ବିଜୁ ଜନତା ଦଳର ଯୁବକମାନେ ମିଶି କାଶୀପୁର ତହସିଲଦାର ଶରତ ଶବର ଓ ଥାନା ଅଧିକାରୀ ଦୁର୍ଗାମାଧବ ପ୍ରଧାନଙ୍କ ଉପସ୍ଥିତିରେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନର ଲୋକମାନଙ୍କୁ ସଚେତନତା କରି ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଏଥିରେ ଯୁବ ବିଜୁ ଜନତା ଦଳର ଯୋଗୀ ନାୟକ, ଅମିତ ନାୟକ, ନାଗେଶ୍ୱର ମାଝୀ, ଭୂପେନ୍ଦ୍ର ସାହୁ, ଜିତୁ ମାଝୀ ଓ ସୁନୀଲ ପାତ୍ର ପ୍ରମୁଖ ସହଯୋଗ କରିଥିଲେ।
SafeMusicList.com, royalty-free music for marketing and
ରାୟଗଡା ଜିଲ୍ଲା କାଶିପୁର ବ୍ଲକ ସଦର ପଞ୍ଚାୟତର କୁମ୍ଭାରଶିଳା ଗ୍ରାମରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିଡିଏସ୍ ଚାଉଳ ଦିଆଯାଉଥିଲା। କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରି ଚାଉଳ ଦେବାକୁ ଘୋଷଣା ହେଉଥିବା ବେଳେ ଏଠାରେ କିନ୍ତୁ ସାମାଜିକ ଦୂରତା ରକ୍ଷା ନକରି ଗୋଟିଏ ସ୍ଥାନରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜମା କରି ସରକାରଙ୍କ ନିୟମକୁ ଅବମାନନା କରାଯାଇ ଚାଉଳ ଦିଆଯାଉଥିଲା। ଅନ୍ୟପଟେ ଉକ୍ତ ଗ୍ରାମରେ ଦେଶୀ ମଦ କାରବାର ମଧ୍ୟ ଖୁଲମଖୁଲା ଚାଲିଥିବା ଦେଖିବାକୁ ମିଳିଛି। ମୋଟାମୋଟି କହିବାକୁ ଗଲେ ଏହି ଗ୍ରାମରେ ଲକଡାଉନକୁ ଅବମାନନା କରୁଥିବା ଯୋଗୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଇଛି।
ପୁଣି ଖାକିରେ ଲାଗିଲା ଦାଗ। କାଶୀପୁର ଥାନାର ମହିଳା ଏସ୍ଆଇ ଏସ୍ ବେହେରାଙ୍କ କ୍ୱାର୍ଟରରୁ କାଠ ପଟା ଜବତ କରାଯାଇଛି। ଗତକାଲି ରାତି କାଶୀପୁର ବନ୍ୟାଞ୍ଚଳ ଅଧିକାରୀ ସନ୍ଦୀପ ପୃଷ୍ଟିଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ପୋଲିସ କ୍ୱାର୍ଟରରେ ଚଢ଼ାଉ କରି 6 ଖଣ୍ଡ ଆମ୍ବ ପଟା ଜବତ କରିଛନ୍ତି। କିନ୍ତୁ ପୋଲିସ କର୍ମଚାରୀଙ୍କ ଘରୁ କାଠପଟା ଜବତ ହୋଇଥିବା ହେତୁ ଘଟଣାଟିକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ଜନୈକ ମହିଳା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତକାଲି ରାତି ପ୍ରାୟ 2ଟା ସମୟରେ ଏକ ପିକଅପ୍ ଭ୍ୟାନ୍ରେ କାଠ ଆସି ପୋଲିସ ଅଧିକାରୀଙ୍କ ବାସଭବନରେ ଅନଲୋଡ ହେଉଥିଲା। ହେଲେ ସ୍ଥାନୀୟ କିଛି ଯୁବକ ଏହାର ଫଟୋ ଉଠାଇ ବନ ବିଭାଗକୁ ଖବର ଦେଇଥିଲେ। କିଏ ଓ କେଉଁଠୁ ଏସବୁ କାଠ ଆଣିଲା, ଏ ବିଷୟରେ ବନ ବିଭାଗ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।